ଜୀବନ ଦୁଃଖମୟ, ଜୀବନ ଜଞ୍ଜାଳମୟ ସମସ୍ତେ ଭାବନ୍ତି। ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ଏ ଭବସାଗରରୁ ଉଦ୍ଧାର କର, ସମସ୍ତେ ଡାକନ୍ତି। ଦୁଃଖରେ ସମସ୍ତେ କାନ୍ଦନ୍ତି, ସୁଖରେ ସମସ୍ତେ ହସନ୍ତି। ସଫଳତାରେ ସମସ୍ତେ ଆତ୍ମହରା ହୁଅନ୍ତି, ବିଫଳତାରେ ସମସ୍ତେ ଭାଙ୍ଗି ପଡ଼ନ୍ତି, ଆଉ ପରିସ୍ଥିତିରେ ସମସ୍ତେ ବାଟବଣା ହୁଅନ୍ତି। କପାଳ ଲିଖନ କେ କରିବ ଆନ, ସମସ୍ତେ ଜାଣନ୍ତି। ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଓଟାରି ତେଣିକି ଯାଇ, ସମସ୍ତେ ବଖାଣନ୍ତି। ତାଲା ଆମ ପାଖରେ, ଚାବି ସିଏ ରଖିଛନ୍ତି। ଟିଭି ଆମ ପାଖରେ, କିନ୍ତୁ ରିମୋଟ ତାଙ୍କ ପାଖରେ। ତାଙ୍କ ବିନା ନିର୍ଦ୍ଦେଶରେ ଗଛର ପତ୍ର ବି ହଲେନି, ସମସ୍ତେ ଜାଣନ୍ତି। କିନ୍ତୁ ଆମେ କେବେ ଜାଣିବାକୁ ଚେଷ୍ଟା କରନ୍ତିନି କାହିଁକି ଆମକୁ ତାଲା ଦେଇ ସେ ଚାବି ରଖିଛନ୍ତି, କାହିଁକି ଆମକୁ ଟିଭି ଦେଇ ସେ ରିମୋଟ ରଖିଛନ୍ତି, କାହିଁକି, କେମିତି ହାସିଲ କରିବାକୁ ପଡ଼ିବ ସେ ଚାବି ଆଉ ରିମୋଟ, କେମିତି ଆମେ ଚାବି ଧରି ଖୋଲିବା ଆମ ତାଲା, କେମିତି ଆମେ ରିମୋଟ ଧରି ପରିଚାଳିତ କରିବା ଆମ ଜୀବନକୁ, କେମିତି ଯେମିତି ଚାହିଁବା ସେମିତି ବଞ୍ଚିବା, କେମିତି? That is secret, secret, secret.
ନମସ୍କାର। ଆମର ଏ ଚ୍ୟାନେଲ୍ ଦେଖୁଥିବା ସବୁ ବନ୍ଧୁମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ମୋତେ ଏ ବେଶରେ ଦେଖି ଆଶ୍ଚର୍ଯ୍ୟ ନିଶ୍ଚୟ ହେଉଥିବେ। ନାଇଁ, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ବର୍ତ୍ତମାନ ଚାଷ କାମ ଚାଲିଛି, ଚାଷ କାମରେ ମୁଁ ବହୁତ ବ୍ୟସ୍ତ ଅଛି। ତ ଏଇ ବ୍ୟସ୍ତତା ଭିତରେ ଭାବିଲି ଆପଣମାନଙ୍କ ସହ ଦୁଇ ପଦ କଥା ହେଇଯିବି। ଆପଣମାନେ ଟିକେ ପୂର୍ବରୁ ସିକ୍ରେଟ୍ର କଥା ଶୁଣୁନଥିଲେ କି? ନାଇଁ, କିଛି ସିକ୍ରେଟ୍ ନାହିଁ ଯେ ଆପଣ ଆଉ ମୋ ଭିତରେ ପୁଣି ସିକ୍ରେଟ୍ କ'ଣ? ମୁଁ ସବୁ କଥା ଆପଣଙ୍କୁ କ୍ଲିୟର କରିଦେବି। ଏଇ କିଛି ଦିନ ତଳେ ଆପଣମାନେ ସମସ୍ତେ ଶୁଣିଥିବେ, ଯାତ୍ରାରେ ଜଣେ ଭଲ ନାଟ୍ୟକାର ଗୋଟେ ସଂଳାପ ଲେଖିଥିଲେ, ବୁଝିବା ଲୋକ ପାଇଁ ବାଟ ପଡ଼ିଛି, କିନ୍ତୁ ଯିଏ ଅବୁଝା ସେ ତ ସବୁଦିନ ବାଟ ବଳା। ତ ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଗପ କହିବି। କଥା କ'ଣ କି, ଗୋଟେ ଜାଗାରେ ଜଣେ ବିଧବା ସ୍ତ୍ରୀ ଲୋକ ବାସ କରୁଥିଲେ। ତାଙ୍କର ଦୁଇଟା ଝିଅ ଥିଲେ, ପୁଅ ନଥିଲେ। ଯେହେତୁ ସେ ବିଧବା, ତାଙ୍କର ସ୍ୱାମୀ ନଥିଲେ, ସେଥିପାଇଁ ତାଙ୍କୁ ଚଳିବାକୁ ବହୁତ କଷ୍ଟ ହେଉଥିଲା। ସେଥିପାଇଁ ସେ ଗୋଟେ ଜଳଖିଆ ଦୋକାନ କରିଥିଲେ। ସେ ଦୋକାନରୁ ଯାହା ଆୟ ହେଉଥିଲା, ମା ଝିଅ ତିନି ଜଣ ଯାକ ଚଳି ଯାଉଥିଲେ। କିନ୍ତୁ ସେ ସ୍ତ୍ରୀ ଲୋକଟି ସବୁବେଳେ କାନ୍ଦୁଥିଲେ, କେତେବେଳେ ସ୍ୱାମୀ ନଥିବା ଦୁଃଖରେ ତ କେତେବେଳେ ପୁଅ ନଥିବା ଦୁଃଖରେ, କେତେବେଳେ ଝିଅମାନଙ୍କୁ କେମିତି ବାହା ଦେବେ ସେଇ ଚିନ୍ତାରେ କାନ୍ଦୁଥିଲେ, ତ କେତେବେଳେ ଝିଅମାନେ ବାହା ହେଇସାରିଲା ପରେ ତାଙ୍କ କଥା କିଏ ବୁଝିବ, ତାଙ୍କର ସେବା ଶୁଶ୍ରୂଷା କିଏ କରିବ, ସେଇ ଚିନ୍ତାରେ କାନ୍ଦୁଥିଲେ। ତାଙ୍କର ଏ କାନ୍ଦୁରା ସ୍ୱଭାବ ପାଇଁ ତାଙ୍କ ଜଳଖିଆ ଦୋକାନକୁ ଏତେ ଲୋକ ଆସୁନଥିଲେ। ଲୋକେ କଥା ହେଉଥିଲେ, ହେ ସେ ସ୍ତ୍ରୀ ଲୋକଟା ସବୁବେଳେ କନ୍ଦାକଟା କରୁଛି, ତା ଦୋକାନକୁ କିଏ ଯିବ? କିନ୍ତୁ ୟାଙ୍କୁ କିଛି ଫରକ ପଡ଼ୁନଥିଲା, ଇଏ କାନ୍ଦୁଥିଲେ ହିଁ କାନ୍ଦୁଥିଲେ।
ସମୟ ଚକ ଗଡ଼ି ଚାଲିଥାଏ। ସମୟ ସହ ତାଳ ଦେଇ ଝିଅମାନେ ବଡ଼ ହେଇଗଲେ, ମା ବି ବୁଢ଼ୀ ହେଇଗଲା, ଝିଅମାନଙ୍କର ବାହାଘର ବି ସରିଗଲା। ବଡ଼ ଝିଅଟି ଗୋଟେ ଛତା ବେପାରୀକୁ ବାହା ହେଲା, ସାନ ଝିଅଟି ଗୋଟେ ନୁଡୁଲ୍ସ ବେପାରୀକୁ ବାହା ହେଲା। କିନ୍ତୁ ବୁଢ଼ୀର କାନ୍ଦ ବନ୍ଦ ହେଲାନି। କାନ୍ଦିବା ଏକ ପ୍ରକାର ତାଙ୍କର ଅଭ୍ୟାସରେ ପଡ଼ିଯାଇଥିଲା। ନ କାନ୍ଦିଲେ ତାଙ୍କୁ ଭଲ ଲାଗୁନଥିଲା। ଏମିତିକି କାନ୍ଦିବା ପାଇଁ ବେଳେବେଳେ ସେ କାରଣ ଖୋଜି ନେଉଥିଲେ, ବାହାନା ଖୋଜି ନେଉଥିଲେ ଆଉ କାନ୍ଦୁଥିଲେ। ଦିନେ ଜଣେ ସନ୍ନ୍ୟାସୀ ଆସି ତାଙ୍କ ପାଖରେ ପହଞ୍ଚିଲେ ଆଉ ତାଙ୍କୁ କହିଲେ, ମା, ଆପଣ ପ୍ରାୟ ସବୁବେଳେ ଦୁଃଖୀ ରହୁଛନ୍ତି, ପ୍ରାୟ ସବୁବେଳେ ଆପଣ କାନ୍ଦୁଛନ୍ତି, କାହିଁକି? ସନ୍ନ୍ୟାସୀଙ୍କ କଥା ଶୁଣି ସାରିଲା ପରେ ବୁଢ଼ୀ ଖୁବ୍ ଜୋରରେ କାନ୍ଦିଲା ଆଉ କାନ୍ଦି କାନ୍ଦି କହିଲା, କ'ଣ ଆଉ କରିବି, ଭଗବାନ ତ ମୋ କପାଳରେ ଦୁଃଖ ଲେଖିଛନ୍ତି, କାନ୍ଦିବା ଛଡ଼ା ମୋ ପାଖରେ ଉପାୟ କ'ଣ ଅଛି? ସନ୍ନ୍ୟାସୀ କହିଲେ, ଆପଣଙ୍କ ଦୁଃଖ ଦୂର କରିବା ପାଇଁ ଭଗବାନ ମୋତେ ଆପଣଙ୍କ ପାଖକୁ ପଠେଇଛନ୍ତି, ଆପଣଙ୍କ ଦୁଃଖ କ'ଣ କୁହନ୍ତୁ। ତାପରେ ବୁଢ଼ୀ କହିଲା, ମୋର ପୁଅ ନାହିଁ, ଦୁଇଟା ଝିଅ। ଝିଅ ଦୁଇଟି ଛୋଟ ଛୋଟ ହେଇଥିଲେ, ଇଏ ଚାଲିଗଲେ। ସେଇଦିନଠାରୁ ବହୁତ କଷ୍ଟ କରି ମୁଁ ଝିଅ ଦୁଇଟାଙ୍କୁ ବଡ଼ କଲି, ତାଙ୍କର ବାହାଘର ବି ସାରି ଦେଇଛି। ସନ୍ନ୍ୟାସୀ କହିଲେ, ଝିଅ ବାହାଘର ସାରି ଦେଇଛନ୍ତି, ଆଉ ଦୁଃଖ କ'ଣ? ତାପରେ ବୁଢ଼ୀ କହିଲା, ମୋ ବଡ଼ ଝିଅଟି ଗୋଟେ ଛତା ବେପାରୀକୁ ବାହା ହେଇଛି, ମୋ ସାନ ଝିଅଟି ଗୋଟେ ନୁଡୁଲ୍ସ ବେପାରୀକୁ ବାହା ହେଇଛି। ଖରାଦିନ ଆସିଲେ ମୋ ବଡ଼ ଝିଅର ଛତା ବେପାର ବନ୍ଦ ହେଇଯାଏ, ତାର ରୋଜଗାର କମିଯାଏ।
ସେ କ'ଣ କରୁଥିବ, କେମିତି ଚଳୁଥିବ, ସେଇ ଚିନ୍ତାରେ ମୁଁ କାନ୍ଦେ। ବର୍ଷା ଦିନ ଆସିଲେ ମୋ ସାନ ଝିଅର ନୁଡ଼ୁଲ୍ସ ତିଆରି ବନ୍ଦ ହେଇଯାଏ, କାହିଁକିନା ଶୁଖିପାରିବନି, ତାର ବେପାର ବନ୍ଦ ହେଇଯାଏ। ସିଏ କ'ଣ କରୁଥିବ, କେମିତି ଚଳୁଥିବ, ତା କଥା ଚିନ୍ତା କରି କରି ମୁଁ କାନ୍ଦେ। ମୋତେ ପ୍ରାୟ ବର୍ଷ ସାରା କାନ୍ଦିବାକୁ ପଡ଼େ। ସନ୍ନ୍ୟାସୀ ଜଣକ କହିଲେ, ଆପଣଙ୍କୁ ଆଉ କାନ୍ଦିବାକୁ ପଡ଼ିବନି ଯଦି ଆପଣ ମୋ କଥା ମାନିବେ। ବୁଢ଼ୀ ଟିକେ ଖୁସି ହେଲା, କହିଲା, ମୋତେ ଆଉ କାନ୍ଦିବାକୁ ପଡ଼ିବନି, ମୁଁ ଆଉ କାନ୍ଦିବିନି, ତାହେଲେ ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ମାନିବି। ତାପରେ ସନ୍ନ୍ୟାସୀ କହିଲେ, ଅତି ସରଳ, ଆପଣ ଖରାଦିନେ କେବଳ ସାନ ଝିଅ କଥା ହିଁ ଚିନ୍ତା କରିବେ, ଆଉ ବର୍ଷା ଦିନେ କେବଳ ବଡ଼ ଝିଅ କଥା ଚିନ୍ତା କରିବେ। ଏତ କହି ସନ୍ନ୍ୟାସୀ ତାଙ୍କ ରାସ୍ତାରେ ଚାଲିଗଲେ। ତାପରେ ଯେବେ ବର୍ଷା ଦିନ ଆସେ, ବୁଢ଼ୀ ବଡ଼ ଝିଅ କଥା ହିଁ ଚିନ୍ତା କରେ। ତାର ଛତା ବେପାର ଖୁବ୍ ଜୋରେ ଚାଲିଛି, ଭଲ ରୋଜଗାର ହେଉଛି, ଭଲ ଖାଉଛି, ଭଲ ନାଉଛି, ଭଲ ପିନ୍ଧୁଛି, ତାକୁ ଖୁସି ଲାଗେ, ସେ ଆଉ କାନ୍ଦିପାରେନି। ଯେତେବେଳେ ଖରା ଦିନ ଆସେ, ସେ କେବଳ ସାନ ଝିଅ କଥା ଚିନ୍ତା କରେ। ତାର ନୁଡୁଲ୍ସ ତିଆରି ଚାଲିଛି, ଭଲ ଭାବରେ ଶୁଖୁଛି, ଭଲ ବେପାର ହେଉଛି, ଭଲ ରୋଜଗାର ହେଉଛି, ସେ ଏଇଟା କିଣୁଛି, ସେଇଟା କିଣୁଛି, ତାକୁ ଖୁସି ଲାଗେ, ସେ ଆଉ କାନ୍ଦିପାରେନି। ସେଇଦିନଠୁ ବୁଢ଼ୀକି ଆଉ କେହି କାନ୍ଦିବାର ଦେଖିନାହାନ୍ତି। ଲୋକେ କଥା ହୁଅନ୍ତି ଯେ ସନ୍ନ୍ୟାସୀ କି ଔଷଧ ଦେଲେ କେଜାଣି ଏକା ଡୋଜରେ କାନ୍ଦ ବନ୍ଦ। ମୋ କହିବା ଉଦ୍ଦେଶ୍ୟ ହେଉଛି, ଜୀବନ ଅଛି ତ ସମସ୍ୟା ଅଛି, ସମସ୍ୟା ଅଛି ତ ସମାଧାନର ଉପାୟ ବି ଅଛି। ସୁଖ ଦୁଃଖ ଭଲ ମନ୍ଦ ଏସବୁ ତ ଜୀବନରେ ଲାଗି ରହିବ। ତାକୁ ଆମେ କେମିତି ଗ୍ରହଣ କରିବା ସେଇଟା ଆମ ଉପରେ ନିର୍ଭର କରେ। ଦୁଃଖରେ ଭାଙ୍ଗି ପଡ଼ିଲେ ଦୁଃଖ କମେ ନାହିଁ, ବରଂ ବଢ଼େ। ସମସ୍ୟାରେ ମ୍ରିୟମାଣ ହୋଇପଡ଼ିଲେ ସମସ୍ୟା ଦ୍ୱିଗୁଣ ହୋଇଯାଏ। ତେଣୁ ସୁଖ ଦୁଃଖ ଭଲ ମନ୍ଦରେ ଯେ ସମାନ ଅବସ୍ଥାରେ ଅବସ୍ଥାନ କରେ, ଯେ ସ୍ଥିର ରହେ, ସୁଖରେ ଅଧିକ ଖୁସି ହେଇ ଆତ୍ମହରା ହୋଇପଡ଼େନି କି ଦୁଃଖରେ ଅଧିକ ଦୁଃଖୀ ହେଇ ଭାଙ୍ଗି ପଡ଼େନି, ସେ ହିଁ ଜୀବନରେ ଜିତାପଟ ହାସଲ କରିଥାଏ। ସବୁ ଆମ ମନରେ, ଆମ ଭାବନାରେ। ଆମେ ଯେ ଭାବୁଛନ୍ତି ଭଗବାନ ଆମକୁ ମଣିଷ ଜନ୍ମ ଦେଇ ଦୁଃଖ ଜଞ୍ଜାଳ ଭିତରେ ଫସେଇ ଦେଇଛନ୍ତି, ତାଲା ଆମକୁ ଦେଇଛନ୍ତି, ଚାବି ସିଏ ରଖିଛନ୍ତି, ଟିଭି ଆମ ପାଖରେ, ରିମୋଟ୍ ତାଙ୍କ ପାଖରେ, ସେ ଯେମିତି ପରିଚାଳିତ କରୁଛନ୍ତି ଆମକୁ ସେମିତି ଚାଲିବାକୁ ହେଉଛି। ନା ନା ନା, ଆରେ ଭାଇ, ବାପ ଅର୍ଜିତ ସମସ୍ତ ସମ୍ପତ୍ତି ପୁଅର, କିନ୍ତୁ ପୁଅକୁ ତ ଯୋଗ୍ୟ ହେବାକୁ ପଡ଼ିବ ନା। ପୁଅ ଯୋଗ୍ୟ ହେଲେ ବାପା ତ ଆପେ ଆପେ ଚାବିକାଠି ଦେଇଦେବେ।
This is secret. What you feel, that you become. What you see in your mind, that will come to your hand.